ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଇଟା ହଉଛେ ସକାଳ ଟାଇମ୍। ଇଟା ଉଠୁନ୍ କି ମୁଇଁ ସବସେ ଫାଷ୍ଟ ଇଟା ମୁଇଁ ରନ୍ଧା ଘରକି ଢୁକଲି, ଲାଇଟ୍ ଜଲାଲି, ତାରପରେ ଯିମି ମୁହଁ ଧୋଇବାର୍ ଲାଗି ଆଉ ତାରପରେ ଯିମି ଖୁଇଲ୍ ବନ୍ଧେଇ କାଜେ। ତ ମାହି ଶୋଇଛେ, ମା ତ କେତେବେଲୁ ଉଠି ପଡ଼ଲେନ। ବାକି ମୁଇଁ 5:30, 5 ବଜେ ଉଠି ଯାଏସିଁ। କେନ୍ ଦିନ କେନ୍ତା ଯଦି ଭଲ୍ ନାଇଁ ଲାଗୁଥିବା, ଦେହ ଟିକେ ଖରାପ ଥିବା ବେଲେ ମୁଇଁ ଟିକେ ଲେଟ୍ରେ ଉଠ୍ସି, ନାଇଁ ତ ଜଲ୍ଦି ନ 5, 5:30 ଆଡ଼କେ ଇଥର ଉଠି ଯାଉଛେଁ। ହେନ୍ତା ବି କିଛି କାମ୍ ତ ହେନ୍ତା ନାଇଁନ, ବାକି ଫିର୍ ବି ଟିକେ ଉଠବାରଟା ଜଲ୍ଦି ନ ଉଠଲେ ଭଲ୍ ଲାଗ୍ସି। ତାରପରେ ଇନ ମାହିକେ ଗୁଣିଆ ଚାବୁଥିଲେ, ତ ସେଥିର୍ଲାଗି ମୁଇଁ ଟିକେ ଖେଦି ଖୁଦା ଦଉଛେଁ। ସବେ କହେସନ୍ କି ଦିଦି, ଏନ୍ତା ଖରା ମାସେ ତୁମେ କେନ୍ତା କମଲ୍ ଉଠ୍ସ କହିକିରି। ତ କାଣା ହଉଛି ନା, ଏସି ଟିକେ ଲଗାଲା ହଉଛି, ମାନେ ମୁଇଁ ବେଶୀ ଏସି ନା ଲଗାଏ, ଟିକେ ବାକି ଲଗାସି, ତାପରେ ପଙ୍ଖା ଲଗାସି। କାଁଜେ ବୋଲେ ଇ ଘରଟା ତ ଝରକା ଝୁରକି କିଛି ନାଇଁନ, ତ ବିନା ଏସିରେ କାମ ନା ଚଲେ। ତ ସେଥିର୍ଲାଗି କିନି ଟିକେ ବାକି ଲଗେଇ ଦେସି, ତାରପରେ ପଙ୍ଖା ଲଗାସି। ଆଉ ଏସି ଲଗାବାଟା ବି ଏଥର ଡର ହେଇଯାଉଛି, ଥଣ୍ଡା ହେଇଗଲେ ଫେର୍ ଖସିଯିବାରେ। ତ ସେଥିର୍ଲାଗି ତାରପରେ ମୁଇଁ କାଁ କହେସନ୍ ଯେ ଖୁଇଲ୍କେ ଏଇଟା ବନ୍ଧାବାର୍ ଲାଗି ବନ୍ଧେଇ ବୁନ୍ଧା ଦେମି। ଦେଖୁନ୍, ଖୁଲି ଆଡ଼େ ପୁରା ଖାଲି ଅଛି। କୋରୋନା ଯେନ୍ ଦିନ ଏଇଟା ଲକଡାଉନ୍ ହେଲା କିନି, ସବୁଆଡ଼େ ପୁରା ଖାଲି ଖାଲି। ତ ଏଇନ ମୁଇଁ ବନ୍ଧେଇ ଚତୁରେଇ ଦେମି ଖୁଇଲ୍କେ। ତାରପରେ ମା ତ ହେନ୍ତା ବି ଘର ଘୁରା ଘୁରା ବନ୍ଧେଇ ଦେସନ୍ ଏଥର ମୋର୍ ଉଠବାର୍ ଆଘନୁ। ତ ମୁଇଁ ଖୁଇଲ୍କେ ଆଘ ବନ୍ଧେଇ ଦେସି। ଆଉ ଇହାଦେ ଖୁଇଲ୍ ବନ୍ଧେଇକିରି ଆସ୍ଲି। ତାରପରେ କିନି ନ ମାହିକେ ମୁଇଁ ବେଡ଼ସିଟ୍ ଗୁଟେ ଡାବି ନେମି। କମଲ୍ ଡାବି ହେଇଛେ, ଫେର୍ ଉପରେ ମୁଇଁ ବେଡ଼ସିଟ୍ଟେ ଡାବମି। କାଁଜେ ବେଲେ ଆଜକା କିନି ବେଡ଼ସିଟ୍ ଇ ମାନେ କି ଇଟା ଦଶାଲା ବେଡ଼ସିଟ୍, ଓଢ଼ଲା ବେଡ଼ସିଟ୍ ସବୁକେ ସଫା କରମି। ତ କିନି ପଙ୍ଖାଟା ଆମର୍ କେନ୍ତା ହେଲା ଯେ ବହୁତ ଟି ସ୍ପିଡ଼ ଚଲୁଛି, ବାକି ଧୁକା ପବନ ଟିକେ ନା ପାଇବାର୍। କାହିଁ ଯାଉଛେ ସେ ଧୁକା ଯେ କି ଜିନିଛି। ତ କିନି ମୁଇଁ ଭାବଲି କି କେତନିଟି ମଇଲା ହେଇଛେ ସେ ପଙ୍ଖାର ପତି ମାନେ। ତ ପଙ୍ଖାର ପତି ମାନେ ବି କିନି ମଇଲା ହେଇଥିବା, ଜମି ଯାଇଥିବା ବେଲେ କିନି ପଙ୍ଖା ଟିକେ ନା ପାଏ। ମାନେ ପଙ୍ଖା ବମ୍ ଚଲବା, ବାକି ଧୋକା ଟିକେ ବି ଦେହେତି ନାଇଁ ପାଏ, ବାଲ୍ ଗୁଟେ ବି ନାଇଁ ଉଡ଼େ, ହେନ୍ତା ପଙ୍ଖା ଚଲୁଛି ଆମର୍ ଇଟା। ଆଉ ବମ୍ ଚଲୁଛେ, ବାକି କିନି ଶୁଇବ ବେଲେ ସେ ଧୋକା ଟିକେ ନାଇଁ ପାଏବାର୍। ତ ହେଥିର୍ଲାଗି ମୁଇଁ ସେଟାକେ ସଫା କରୁଛେଁ। ହେଥିର୍ଲାଗି ମାହିକେ ଡାବି ଦେଇଛେଁ, ଟିକେ ଧୁଇଲ୍ ଧୁଲା କାଁ କାଣା ପଡ଼ବା କେଁ ବୋଲିକରି। ଆଉ ଏନ୍ତା ଟାଇମ୍ରେ ହିଁ ଏସବୁ କାମ୍ କରିହେସି, କାଁଜେ ବେଲେ ପଛେକା ଯଦି ଗାଧେଇ ଗୁଧା ଦେମି, ତାରପରେ ଏସବୁ କାମ କରି ନା ହୁଏ। ତ ହେଥିର୍ଲାଗି ମାହିକେ ଟିକେ ଭଲସେ କଭର୍ କରିଦେଇଛେଁ। ତାରପରେ ଯାଇକିରି ମୁଇଁ କାମଟା କରୁଛେଁ, ପାଏନ୍ କରିକିରି ହିଁ କରୁଛେଁ, ଯେନ୍ତାକି ଧୁଇଲ୍ ତଲେ ନା ପଡ଼ୁ। ତ ହେନ୍ତା କରିକିରି ଇଟାକେ ମୁଇଁ ସଫା କରିଦେଲି। ଆପଣମାନେ ସତ୍ ନା କରିବେ, ଯେତେବେଲେ ମୁଇଁ ମଇଲାକେ ପୁରା ସାଫ୍ କରିଦେଲି ପଙ୍ଖାର ପତିର କିନି, ତାର୍ ପରେ ତ ପୁରା ବଁ ବଁ ପଙ୍ଖା ପୁରା ପାଏଲା ଦେହେକେ। ପୁରା ଯେନ୍ତା ମାନେ ଚଲୁଥିଲା କିନି, ହେନ୍ତା ପଙ୍ଖା ଧୋକା ବି ପାଏଲା। ତ ଏଇଟା ମୁଇଁ ଶୁଇ ଦେଖୁଛେଁ ଘାଏ ପାଉଛେ କିନି ରତ ବୋଲିକରି। ତ ଏଇଟା ପାଏଲା, ଇଆଡ଼କେ ପାଉଛେ। ତାରପରେ ମୁଇଁ କିନି ଉଠିକିରି ଇଆଡ଼କେ ଫେର୍ ଆସିକିରି ଘାଏ ଶୁଇ ଦେଖ୍ମି ପାଉଛେ କିନି ବୋଲି। ବହୁତଟି ପରେଶାନ ହେଇଯାଇଥିଲି ନ ମୁଇଁ ପଙ୍ଖା ଲାଗି ବୋଲିକରି। ଧୋକା କେତେବେଲେ ନା ପାଏ, ଯେତେ ଜୋରସେ ଚଲିଲେ ବି ନା ପାଏ, କଲେ କଲେ ଚଲାଲେ ବି ନା ପାଏ। ମାନେ ଆମେ ପୁରା ବିରକ୍ତ ହେଇଯାଇଥିଲୁ ନ ଏଇ ପଙ୍ଖା କାଣା ହଉଛି କହିକିରି। ତ ମୁଇଁ ଆଜକା ଗୁଟେ ଭାବଲି କି ଚାଲ ଟିକେ ମଇଲାକେ ସଫା କରି ଦେଖ୍ସି। ୟୁଟ୍ୟୁବ୍ରେ ଆଗ ସର୍ଚ୍ଚ କଲି କି କେନ୍ତା କଲେ ଧୋକା ପାଏବା ପଙ୍ଖାର ବୋଲିକିରି। ତ ସେଥି କହିଲେ ଜଣେ କି ମଇଲା ସାଫ୍ କରିଦେବ ବୋଲେ ଧୋକାର ପଙ୍ଖା ପାଏବା, ମାନେ ପଙ୍ଖାର ଧୋକା ପାଏବା, ସରି, ଉଲ୍ଟା ପୁଲ୍ଟା ହେଇଯାଉଛି। ତ ହେଥିର୍ଲାଗି ମୁଇଁ କଲି ଆଉ ସତେ ପାଏଲା। ଆପଣମାନଙ୍କର ବି ଯଦି ଏନ୍ତା ପ୍ରୋବ୍ଲେମ୍ ହଉଛି କିନି, ପଙ୍ଖାକେ ପହେଲା ପରିଛା କରିନଉନ୍, ତାରପରେ ଦେଖିବେ ବଁ ବଁ ଧୋକା ପାଏବା। ତାରପରେ ମୁଇଁ ଇଟା କାଢ଼ା ବନଉଛେଁ ଗିଲୋଇର, ଯେନ୍ଟାକି ଗୁଞ୍ଚି ଲହ। ଗୁଞ୍ଚି ଲହର ମାନେ କି କାଢ଼ା ପିଇଲେ କିନି ଇଟା କରୋନା ବୋଲିକରି ନେଇ, ସୋଚ୍ ଦିନେ ବି ପିଇଲେ ଭଲ୍ ହେ। ତ ଇନ ମୁଇଁ ହଲ୍ଦି, କଞ୍ଚା ହଲ୍ଦି ଟିକେ ଠେସିକିରି ଦେଇ ଦେଇଛେଁ ଆଉ ଅଦା ଦେଇଦେବି ଠେସିକରି। ଆଉ ତାରପରେ ଇଟାକେ ଫୁଟବାର୍କେ ଦେମି। ତାରପରେ ମୁଇଁ ଅଲଗ୍ କାମ୍ କାକାଟା କର୍ମି। ଆଜକା ଗୁଟେ ଖରାପ ଖବରଟେ ଶୁନାମି ମୁଇଁ ଆପଣମାନଙ୍କୁ। ହେନ୍ତା ତ ମୁଇଁ କାହାରି ପର୍ସନାଲ୍ ଜିନିଷ୍କେ ସେୟାର ନା କରେ ମୋର୍ ଭିଡ଼ିଓରେ, ବାକି ମୁଇଁ ଜାନିଛେଁ ଇଟା ଦିଦି ବି ହଁ କହିଥିତେ, ମୁଇଁ ପଚରେଇଥିତି ବେଲେ ବି। ତ ମୁଇଁ ହେଥିର୍ଲାଗି କହିଦଉଛେଁ।
କି କୁନମୁନ ଦିଦିର ବାପା ଯେନ୍ ଅଛନ୍, ମୋତେ ସମସ୍ତେ ପଚରଉଥିଲେ କୁନମୁନ ଦିଦି ଭିଡ଼ିଓ କାଁଜେ ନାଇଁ ଛାଡ଼ବାର୍ ବୋଲି। ତ ସେଇଟା କହିଦଉଛେଁ, କୁନମୁନ ଦିଦିର ବାପା ନେଇକେ ତାଙ୍କର୍ ଦେହ ଖରାପ ଥିଲା, ତ ଇହାଦେ ସେ ତାକର୍ ଡେଥ୍ ହେଇଗଲାନ ପରଦିନ। ତ ହେଥିଲାଗି ସେ ଭିଡ଼ିଓ ନାଇଁ ଛାଡ଼ବାର୍, ପରଦିନ ନେଇକା କାଏଲ୍କା। ତ ସେଥିଲାଗି ବୋଲିକିରି ସେ ଭିଡ଼ିଓ ନାଇଁ ଛାଡ଼ବାର୍। ଆଉ କାଁ କର୍ମା, ବହୁତ ଖରାପ ଲାଗ୍ସି। ଯାହାର ଘରେ ବିତ୍ସି ସେ ହିଁ ଜାନ୍ସି କି କେନ୍ତା ଦୁଃଖ ଲାଗ୍ସି। ତା ମା ବୁଆ ବଲବାର୍ ଜିନିଷ୍ ଜୀବନ ଥି କେବେ ବି ସବୁ ଜିନିଷ୍ ପାଇପାର୍ମା, ହେଲେ ମା ବାପା କେବେ ପାଇ ନା ପାରୁଁ। ତ ସେଇଟା ଗୋଟେ ମା ବାପାର ଗୋଟେ ମାନେ ଆଶୀର୍ବାଦ ଥିବାଟା ଅଲଗା ଏ। ଆଉ ଜଣକର୍ ଦୁହି ଜଣକର୍ ଭିତରୁ ଜଣେ ବି ଯଦି ପଲେଇ ଗଲେ କିନି ବହୁତ ଦୁଃଖ ଲାଗ୍ସି। ତ ସେଇଟା ଏଖେନ୍ ଦିଦିକେ କେନ୍ତା ଲାଗୁଥିବା ଦିଦିର୍ ମନ୍ ହିଁ ଜାନୁଥିବା। ହେଥିଲାଗି ବୋଲିକିରି ସେ ଭିଡ଼ିଓ ନାଇଁ ଛାଡ଼ବାର୍। ଆଉ ତାଙ୍କର୍ ଆତ୍ମାର ଶାନ୍ତି ଲାଗି ସମସ୍ତେ ଆମେ ପ୍ରାର୍ଥନା କର୍ମା କି ଭଗବାନ ଯେନ ବି ରଖିଥାଉନ୍ ଭଲରେ, ମାନେ ତାକର୍ ଆତ୍ମାକେ ଶାନ୍ତି ମିଲୁ, ଶାନ୍ତିରେ ରଖିଥାଉନ୍। ସେ ଯେନ ବି ଥାଉନ୍ ଆମକୁ ଆଶୀର୍ବାଦ କରୁନ୍ କି ଆମେ ବି ଭଲ୍ ହେଇକିରି ଯେତ୍କି ଦିନ ରହେମା ଭଲ୍ ହେଇକିରି ରହୁଁ ବୋଲି। ତ ଆପଣମାନେ ବି ତାଙ୍କର୍ ଲାଗି ବୋଲି ଟିକେ ପ୍ରାର୍ଥନା କରବେ। ହେଥିଲାଗି ହିଁ କାରଣ ହେଇଟା କି ଦିଦି ଭିଡ଼ିଓ ନାଇଁ ଛାଡ଼ବାର୍। ସେ ବୋଧେ ଇହାଦେ ଭିଡ଼ିଓ ନାଇଁ ଛାଡ଼ନ୍। ଆଉ ପ୍ରାୟ ଲୋକ୍ ମତେ ପଚରଉଛନ୍ କି ଦିଦିର ଭିଡ଼ିଓ କାଁଜେ ନାଇଁ ଆଇବାର୍ ବୋଲି। ହେଥିଲାଗି ବୋଲିକିରି ତାକର୍ କଥାଟାକେ ମୁଇଁ ଇନ କହିଦେଲି। କେନ୍ତା ହେଲା କାଣା ହେଲା ସେଟା ତ ଦିଦି ହିଁ ବତାବେ ତାଙ୍କର୍ ଭିଡ଼ିଓରେ। ଯେତେବେଲେ ସବୁ ନର୍ମାଲ୍ ହେଇଯିବା, ଯେତେବେଲେ ସବୁ କିଛି ଠିକ୍ ହେଇଯିବା ସେତ୍କି ବେଲେ। ତ ବାସ୍, ତ ଇନ ମୁଇଁ କିନି ଉପରକେ ଆସିଥିଲି, ଟିକେ ପ୍ରାଣାୟାମ କଲି। ଆଉ ପ୍ରାଣାୟାମ ତ ସମକୁ କରବାର୍ ହିଁ କରବାର୍ ଏ। ଇ କୋରୋନା ହେଲା ଦିନୁ ବେଶୀକିରି ମୁଇଁ ଧ୍ୟାନ ଦେଇକିରି କରୁଛେଁ ଏଇଟା କପାଲ ଭାରତୀ। ତ ମୁଇଁ କଲି କପାଲ ଭାରତୀ, ଅନୁଲୋମ ବିଲୋମ କଲି। ତାର୍ପରେ କିନି ମୋର୍ ବେନିକେ ଟିକେ କରିଦେଉଛେଁ ଏଇଟା। ଆଉ ବେନି କରି ସାରିକିରି ତାର୍ପରେ କିନି ଯେନ୍ ବେଡ଼ସିଟ୍ ଥିଲା ସେ ସବୁକେ ଅଲଗେଇ ଦେଇଛେଁ। ମାହି ଆମର୍ ଶୁଇଥିଲାଟା ଉଠଲାନ। ଆଉ ମାହିକେ ମୁଇଁ ହେନ୍ତା ଠଗି ଫସିକରି ଉଠାସି ଏଥର, ଏନ୍ତା ସେନ୍ତା ଏ ବେଟା ଉଠ, କାର୍ଟୁନ୍ ଦେଖବୁ, ଇଟା କରବୁ, ସେଟା କରବୁ ବଲସି କିନି ବେଲେ ସେ ଟପକଲା ଉଠ୍ସି। ତ ଇନ ମୁଇଁ କିନି ଧୁଇଲ୍ ଧୁଇଲ୍ ହେଇଥିଲା ଟିକେ ଟିକେ ତରା ତରା ପଲଙ୍କର ସେ ଜାଗା ମାନେ, ତ ମୁଇଁ ସେଟାକେ ଟିକେ କପଡ଼ା ମାରି ଦଉଛେଁ, କଞ୍ଚା କପଡ଼ା। ତାର୍ପରେ ମୁଇଁ ବେଡ଼ସିଟ୍ ଗୁଟେ ବି ଇନ ଦସେଇ ଦେବି ଭଲଟା। ତାରପରେ ମୁଇଁ ଦେଖୁନ୍ ସବୁ କବାର୍ କମ୍ ବାସିଟା ସାରିକିରି ଗାଧେଇ ପଡ଼ି ଆସିଲି। ତାରପରେ ନାସ୍ତା ପତର ବି ବନେଇକିରି ସମସ୍ତଙ୍କୁ ଖାଇବାର୍କେ ବି ଦେଇ ଦେଇଥିଲି। ତାରପରେ ଭାତ ଡାଲି ହେଇଯାଇଥିଲା। ଆଉ ଇଟା ମୁଇଁ ଲାଉ କାଟୁଛେଁ, ଲାଉ ତରକାରୀ କରମି। ଲାଉ ମାଖନ୍ କହେସିଁ ଇଟାକୁ, ଲାଉ ବାଇଗନ୍ ଆଲୁ ପାତଲଘଣ୍ଟା କରି ତରକାରୀ କରମି। ତ ସେଟାକେ ମୁଇଁ ଇହାଦେ ଚାଁଛି କରି କରୁଛେଁ। ପୁରା କଇଁଲି ଲାଉ ଏ। ଆଉ 10 ଟଙ୍କା କି ନେଇଗା 20 ଟଙ୍କା ନେଇଥିଲା କି କେନ୍ତା। ତ ବାସ୍ ଇନ କିନି ମୁଇଁ ସବୁକେ ଚାଁଛି ଦେବି ଆଘ, ତାର୍ପରେ ଯାଇକିରି କାଟ୍ମି। ଆଉ ଏନ୍ତା ଟାଇମ୍ରେ କିନି ଭଲ୍ ଭଲ୍ ତୁନ୍ ଶାଗ୍ ଖାଇବାର୍ କଥା। ହରା ଶାଗ୍ ତୁନ୍ ବେଶୀକିରି ଦେହ ଲାଗି ଭଲ୍ ଏ, ଦେହକେ କାମ୍ କର୍ବା ବି ଆଉ ଇମ୍ୟୁନିଟି ପାୱାର୍ ବି ବଢ଼ାବା, ଯେନ୍ତାକି ଆମେ କହେସୁଁ। ଆଉ କେତେଟା ଏନ୍ତା ଜିନିଷ୍ ବି ଥିସି ଯେନ୍ଥିର୍ ଲାଗି କିନି ସାର୍ କାଁ କାଟା ମାନେ ସବୁ ଦେଇ ଦେଇଥିସନ୍ ଯେ ଭଲ୍ ଜିନିଷ୍ ହେଇଥିଲେ ବି ସେଟା ଆଉ ଦେହକେ କାମ୍ ନା କରେ। ତ ଗୁଟେ ଭେଣ୍ଡି ମୁଇଁ ଘିନିଛେଁ ଯେ କିନି ସେ ଭେଣ୍ଡିଟା କିନି ଏନ୍ତା ମହକୁଛେ ଏନ୍ତା ଯେ ନା କହନ, ଖାଇ ନାଇଁ ହେବାର୍ ସେଟା। ତ ହେନ୍ତା ଜିନିଷ୍ ଖାଇଲେ ହେଲେ କାଁ ଲାଭ ଦେବା କହ, ଦେହକେ ଆଉ ଟିକେ ଖରାପ ହିଁ କର୍ବା। ତ ଫିର୍ ଭି ଆନି ଆଇବ ତ ଜାନି ନାଇଁ ହୁଏ ଆଘନୁ, ପଛେ ରାନ୍ଧଲେ ଜନା ପଡ଼୍ସି କି ଇଥି ଉଷୁ ଉଷୁ ଲାଗୁଛି କହିକିରି। ତ ଇଟା ମୁଇଁ କିନି ଲାଉ ତରକାରୀ ଲାଗି ପିଆଜ ଟିକେ ଠେସି ଦେଇଛେଁ। ଇଥି ମସଲା ନାଇଁ ବାଟବାର୍, ତ ହେଥିଲାଗି ପିଆଜ ଆଉ ଲେସୁନ୍ ଅଦା ଟିକେ ଠେସିକିରି ପକେଇଦେମି ତରକାରୀ ଥି। ଆଉ ତାର୍ପରେ ଏଇଟା ମୁଇଁ ଲେସୁନ୍କେ ଛଡ଼େଇକିରି ଠେସ୍ମି। ଆଉ ବାସ୍ ଏନ୍ତା କରିକିରି ଏକା ମୁଇଁ ଲାଉ ତରକାରୀକେ ବି କରିଦେସି ଦିନେ ଦିନେ। ଆପଣମାନଙ୍କୁ ଯଦି ହଦରା ଲାଗ୍ବା ମସଲା ବାଟବାର୍ କି କିନି ବେଲେ ଏନ୍ତା ଠେସି ଠୁସା ଦେବେ ଆଉ ରାନ୍ଧି ଦେବେ ହେଲେ ଭଲ୍ ଲାଗ୍ସି। ହେନ୍ତା କିଛି ଅଲଗା ନାଇଁ ଲାଗେ, ସବୁଟା ଏକାନ ଲାଗ୍ସି। ତାର୍ପରେ ଠେସିଦେଲି। ଆଉ ସିଆଡ଼େ ମୁଇଁ କିନି ଇଲେକ୍ଟ୍ରିକ୍ ଚୁଲ୍ହା ଯେନ୍ ଅଛେ ମୋର୍ ସେଥି ବସଉଛେଁ। ଆଉ ଇନ ଦେଖୁନ୍ ସୁର୍ଷୋ ଫୁଟି ଯାଇଥିଲା, ତେଲ୍ ଦେଇ ଦେଇଥିଲି, ସୁର୍ଷୋ ଫୁଟ୍ଲା। ତାର୍ପରେ ଲେସୁନ୍ ଆଉ ଅଦା ଆଉ ଯେନ୍ ପିଆଜ୍କେ ମୁଇଁ ଠେସିଥିଲି ସେଟାକେ ପକେଇ ଦେଇଛେଁ। ଆଉ ଭଲ୍ କରି ଏଇଟା ଟିକେ ଦରବଟିଆ ଭାଜ୍ମି, ପୁରା ବି ଲାଲ୍ ହେବାର୍ ତକ୍ ନାଇଁ ଭାଜେ। ଦରବଟିଆ ଭାଜି କରି ତାର୍ପରେ ଏଇଥି ମୁଇଁ କିନି କିଛି ଶୁଖା ମସଲା ଦେଇଦେମି, ଯେନ୍ ଯେନ୍ଟା ବି ମୁଇଁ ଦେବାର୍ କଥା।
ପ୍ରାୟ ଯେନ୍ଟା ମୁଇଁ ଦେସିଁ, ସବୁବେଲେ ହିଁ ଦେସିଁ ଜିରା ଗୁଣା, ଧନିଆ ଗୁଣା, ହଲ୍ଦି ଗୁଣା ଆଉ କଲର୍ ମିର୍ଚା ଆଉ ଇ ସବୁ ଜିନିଷ୍ ହିଁ ଦେସିଁ ପ୍ରାୟ ସବୁ ତୁନେ ଶାଗେ ମୁଇଁ। ଆଉ ଗୁଣା ଗୁଣା ବଏଲେ ବି କହେସନ୍, ଦିଦି ଗୁଣା ନା କହେବ ନା, ପାଉଡ଼ର୍ କହେବ ବୋଲସନ୍। ବେଲେ ହେଇଟା ପାଉଡ଼ର୍ ଯେନ୍ଟା ଗୁଣା ହେଇଟା, ଆମର୍ ସମ୍ବଲପୁରୀ ଥି ତ ଗୁଣା କହିଲେ ବି ଚଲୁଛେ। ତ ବାସ୍, ତାର୍ପରେ ନୁନ୍ ବି ଦେଇ ଦେଇଛେଁ, ଜାନିକରି ନୁନ୍ ଦେଇ ଦେଇଛେଁ, କାଁଜେ ବେଲେ ତରକାରୀ ଥି ବି ଏକେସାର୍ ଲାଗିଯିବା ଆଉ ଦିଆ ନାଇଁ ଲାଗେ। ତାର୍ପରେ ମସଲାକେ ଏନ୍ତା ଗୁଣା ମସଲାକେ ବି ଏନ୍ତା ଅଏଲ୍ ସାଙ୍ଗେ ଭାଜି ଦେଇଛେଁ। ତାର୍ପରେ ଇନ ମୁଇଁ ପାତଲଘଣ୍ଟା ଯୁଡ଼େ କାଟିଛେଁ, ସେଟାକେ ବି ଲଗେଇଦେବି ଆଉ ଭଲ୍ କରି ଏଟାକେ ମିକ୍ସ କରିକିରି ଟିକେ ଭାଜି ହେବାର୍କେ ଦେମି। ତାର୍ପରେ ଡାଇରେକ୍ଟ ତରକାରୀକେ ବି ପକେଇଦେମି ଇନ। ଦେଖୁନ୍, ଆଉ ତରକାରୀକେ ପକେଇଦେଲା ପରେ ଭଲସେ ଏଟାକେ ସାନି ଦେମି, ଯେନ୍ତାକି ମିଶେଇ ଦେମି। ଆଉ ତାର୍ପରେ କିନି ଏଥି ଟିକେ କର ପାଏନ୍ ଦେମି, ଜହ ବି ନେଇ। ଆଉ ଜହ ବେଲେ ପାଏନ୍ ଟିକେ ନା ଦେଲେ ବି ହେସି, ବାକି କିନି ମୁଇଁ ଏଥି ଆଘନୁ ମାନେ ୟାଦ ନା ରହେଲା ମତେ କି ଲାଉଥି ଆଘନୁ ପାଏନ୍ ବାହାରସି ବହୁତ୍ କହିକିରି, ତ ହେଥିଲାଗି ପାଏନ୍ ଟିକେ ଦେଇ ଦେଇଥିଲି। ତ ଟିକେ ଜହ ପାଏନ୍ ହେଇଯାଇଥିଲା। ତ ଲାଉରେ ତ ହେନ୍ତେ ବି ନୁନ୍ ଦେବ କିନି ବେଲେ କେତେଟେ ପାଏନ୍ ବାହାରସି। ତ ଦେଖୁନ୍, ଏଇଟା ମୁଇଁ ତୁନ୍ ହେଇଗଲା, ଫିର୍ ପାଏନ୍ ଜହ ହେଇଯାଇଥିଲା ବେଲେ ମତେ ଆଉ ଟିକେ ଡବକାବାର୍କେ ପଡ଼ଲା ତୁନ୍କେ। ତାର୍ପରେ ଇନ ମୁଇଁ ଆମ୍ ଚଟନି ଟିକେ ବାଟୁଛେଁ। ଆମ୍ ଗୋଟେ ଥିଲା ଯେ କିନି ଟିକେ ପାଚଲା ବତ୍ରିଆ ହେଇଯାଇଥିଲା। ତ ଆଜକା ବହୁତ ଇଚ୍ଛା ଥିଲା ଆମ୍ ଚଟନି ଖାଇବାର୍, ତ ମୁଇଁ ଭାବିଲି କି କିଛି ନା ହୁଏ, ପାଚଲା ହେଇଥିଲେ ବି କିନି ମୁଇଁ ଆଜ୍ ବାଟି ଦେସି ବଏଲି। ଆଉ ଲେସୁନ୍ ଦେଇ ଦେଇଛେଁ ଆମ୍ ଥି ଆଉ ଶୁଖା ମିର୍ଚା ଦେଇଛେଁ। ଆମ୍ ଚଟନି ଥି ଶୁଖା ମିର୍ଚା ଦେଲେ ମତେ ବେଶୀ ଭଲ୍ ଲାଗ୍ସି। ଆଉ ତାର୍ପରେ କିନି ନୁନ୍ ଦେଇ ଦେଇଛେଁ। ପିଆଜ ବି ଦେସନ୍ ଅଧା ଲୋକ୍, ମୁଇଁ ପିଆଜ ନାଇଁ ଦେଇ। ତ ଇନ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ କେତେ ଲୋକ୍ କିନି ଏଥି ଖଟାଟା ଏ ବୋଲିକରି ଚିନି ବି ଦେସନ୍, ବାକି ମତେ ଖଟାଟା ବେଲେ ଖଟା ହିଁ ଭଲ୍ ଲାଗ୍ସି, ଚିନି ସାଙ୍ଗେ ମିକ୍ସ କଲାଟା ଭଲ୍ ନାଇଁ ଲାଗେ। ତ ବାସ୍, ଇଟା ଥିଲା ଆଜିର ଭିଡ଼ିଓ। ଛୋଟ ଛୋଟ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ, ବିଲକୁଲ ବି ମନ୍ ଭଲ୍ ନାଇଁନ ଇ ସମକିରର୍ ଲାଗି, ମହାରାଜ ଲାଗି, ତାକର୍ ଲାଗି ବେଲେ ହେଥିଲାଗି କିଛି ବି ଭିଡ଼ିଓ କରି ନାଇଁ ପାରବାର୍। ତ ଚାଲୁନ୍, ଇ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟି କରବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।